अपने क्षेत्र में इस तरह के प्रयास कर सकते हैं। अगर आपकी जानकारी में कहीं ऐसा कोई अनूठा प्रयास हो रहा है तो आप उसकी जानकारी मेरे साथ भी जरूर साझा करें। मेरे प्यारे देशवासियों, हमारे यहाँ कहा गया है, विद्या धनम सर्वधनम प्रधानम, अर्थात कोई अगर विद्या का दान कर रहा है, पढ़ाई ऑफलाइन हो या फिर ऑनलाइन, करीब 40 वॉलंटियर्स इस सेंटर पर स्टूडेंट्स को गाइड करने में जुटे रहते हैं। हर रोज गांव के तकरीबन 80 विद्यार्थी इस लाइब्रेरी में पढ़ने।
ଦେଖନ୍ତୁ, ଆଜି ସତ୍ୟାଗ୍ରହର ଦଶମ ଦିନ। ସତ୍ୟାଗ୍ରହୀମାନେ ତାଙ୍କର ସତ୍ୟାଗ୍ରହ ଜାରି ରଖିଛନ୍ତି। ଆଜି ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଆମେ ସମସ୍ତେ ଶୁଣିଲୁ ଏଠି ସତ୍ୟାଗ୍ରହ ସ୍ଥଳରୁ। ଆଜି ପ୍ରଧାନମନ୍ତ୍ରୀ ଦେଶର ସାଂସ୍କୃତିକ ଜୀବନ ବିଷୟରେ କହିଲେ। ଏ ଦେଶର କଳା ସଂସ୍କୃତି ଏ ଦେଶର ମାନଦଣ୍ଡ ବୋଲି କହିଲେ, ଯେଉଁ କଥା ଆମେ ସମସ୍ତେ ଜାଣିଛେ। ନାଗାଲାଣ୍ଡ ବିଷୟରେ କହିଲେ, ବିଭିନ୍ନ ରାଜ୍ୟଗୁଡ଼ିକ ସମ୍ପର୍କରେ କହିଲେ, ଆଉ ତାପରେ ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା ଏବଂ ଯେଉଁ ଯୁବକମାନେ ସମାଜର ଦାୟିତ୍ୱ ନେଉଛନ୍ତି, ସେମାନେ ନେଲେ ହିଁ ଏ ଭାରତବର୍ଷ ଆଗକୁ ଯିବ। ଏବଂ ସ୍ପେସ୍ ସାଇନ୍ସ ଭଲ କଥା କହିଲେ। ସ୍ପେସ୍ ସାଇନ୍ସ, ଯେଉଁ ଛୋଟ ପିଲାଟି କାଗଜରେ ରକେଟ କରିକିରି ଉଡ଼ଉଥିଲା, ଜାହାଜ କରିକିରି ଉଡ଼ଉଥିଲା, ତାକୁ ସୁଯୋଗ ମିଳିବ ଦେଶରେ ଜାହାଜ ତିଆରି କରିବା ପାଇଁ। ବର୍ତ୍ତମାନ ନୂଆ ଭାରତର ପରିକଳ୍ପନାରେ ଯୁବ ସମାଜ ସାମିଲ ହେଇଛି, ଆତ୍ମନିର୍ଭର ଭାରତବର୍ଷ ହେଇଛି। ତେଣୁ ଭାରତବର୍ଷର ଯୁବ ସମାଜ ହାତରେ ଆଜି ଦେଶର ଦାୟିତ୍ୱ। ଏ ସମ୍ପର୍କ ଅନେକ ଉପାଦେୟ କଥା କହିଲେ। ଆମେ ସମସ୍ତେ ଆଜି ଏଠି ବିଶେଷ ଭାବରେ ପାରାଦୀପ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ସତ୍ୟାଗ୍ରହୀମାନେ ପହଞ୍ଚିଛନ୍ତି। ଆମେ ସମସ୍ତେ ତାକୁ ବେଶ ଭଲ ଭାବରେ ଶୁଣିଲୁ ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ନେଲୁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇକରି ତାକୁ କାର୍ଯ୍ୟକାରୀ କରିପାରିନାହାନ୍ତି, ପୂର୍ଣ୍ଣାଙ୍ଗ କରିପାରିନାହାନ୍ତି ଏବଂ ମଝିରେ ମଝିରେ ଯେଉଁ ଚଞ୍ଚକତା କରିକିରି ଭୋଟକୁ ହାତେଇବା ପାଇଁ, ଭୋଟ ଲାଳସାରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯୋଜନା କୁହନ୍ତି, ସେ ମଧ୍ୟ ଅନ୍ୟତମ ଯୋଜନା ଥିଲା। ତେଣୁ ସେ ଯେଉଁ ଘୋଷଣା ହେଇଥିଲା, କେବଳ ଘୋଷଣା ସର୍ବସ୍ୱ। ବାସ୍ତବିକ ଆଜି ରାଜରାସ୍ତାରେ ଯାହା ଆପଣ ଦେଖୁଛନ୍ତି ତାହା ସତ୍ୟ।